ନାଚ ଗୀତରେ ସଭିଏଁ ମସଗୁଲ। ପରିବାରରେ ଭରିଯାଇଛି ଖୁସିର ଲହରୀ। ଆଉ ଖୁସି ଭିତରେ ବି ସଭିଙ୍କ ଆଖିରେ ଜକେଇ ଆସୁଛି ଲୁହ। ଦୁଃଖର ନୁହେଁ, ବରଂ ଖୁସିର ଲୁହ। ଏ ଦୃଶ୍ୟ ବାଲେଶ୍ୱର ଔପଦା ବ୍ଲକ ବାଉଁଶବଣିଆ ଗାଁର ସୁଦର୍ଶନ ବେହେରାଙ୍କ ଝିଅ ବାହାଘରର। ଅଲିଅଳି ଝିଅର ବିଦାୟ ବେଳା ଆସିବା ଜାଣି କୋହ ସମ୍ଭାଳି ପାରୁନି ବାପା। ନିଜ ଝିଅ ନହେଲେ ବି ନିଜଠୁ ବି ଅଧିକ ଆପଣାର। 15 ବର୍ଷ ଧରି ଝିଅକୁ ଅତି ସ୍ନେହରେ ପାଳିଛି ପରା, ଆଉ ଆଜି କେମିତି ଦୂରେଇ ଦେବ? ତଥାପି ବିଧିର ବିଧାନ ମାନିବାକୁ ତ ପଡ଼ିବ। ଝିଅ ଆଜି ବାପଘର ଛାଡ଼ି ଯାଉଛି ଶାଶୁଘର।
ବାପା ଚାଲିଗଲା ପରେ ସେ ଯେଉଁ ବାପା ନେଇ ଆସିଥିଲେ ମୋତେ ଛୋଟବେଳଠୁ, 7 ବର୍ଷର ହେଇଥିଲି। ଏମିତି ହିଁ ମୋ ଭାଗ୍ୟ ଦରକାର ଯେ ଏମିତି ବାପା ମା ଭାଇ ଭାଉଜ ସମସ୍ତେ ହିଁ ଏମିତି ମୋ ଭାଗ୍ୟ ସବୁଦିନ ମିଳୁ। ସବୁଠୁ ମିସ୍ କରିବି ମୋ ଭାଇକି। ସେ ସବୁବେଳେ ହିଁ ମୋତେ ସବୁବେଳେ ସ୍ନେହ ମୋତେ ସବୁବେଳେ ଦେଇ ଆସିଛନ୍ତି। ସେ କେହି ଦିନ ବି ମୋତେ କୌଣସିର ଊଣା କରିନାହାନ୍ତି।
ମୋ ସ୍ତ୍ରୀ ମରିଗଲା ପରେ ବୋହୂଟା ଏକୁଟିଆ, ସେ ଏତେ ଆମ ଘରଟାକୁ ସଜାଡ଼ି ଆଣିଲା, ମାନେ ଏବେ ଯିବାକୁ ବହୁତ ଦୁଃଖ ଲାଗୁଛି ତାକୁ ଛାଡ଼ିବାକୁ। କିନ୍ତୁ କ'ଣ କରିବା, କର୍ତ୍ତବ୍ୟ ଆମକୁ କରିବାକୁ ପଡ଼ିବ। ଆଜି ଆଉ ସେ ଦୁଃଖ ଆଜ୍ଞା ଭୁଲି ହେବନି। ମୋର ସମସ୍ତେ ତାକୁ ଡାକନ୍ତି କୁନ୍ତ ବୋଲି, ମୁଁ ସେ ତାକୁ ଏତେ ଭଲ ପାଏ ଯେ ମୋ ନାଁ ବୋଲେ ତାକୁ ମୁଁ ମଣି ବୋଲି ଡାକୁଥିଲି।
ତାଳପଦା ଅଞ୍ଚଳରେ କୁନ୍ତଳାଙ୍କ ଘର। ବାପା ଛତୀନ୍ଦ୍ରଙ୍କ ମୃତ୍ୟୁ ପରେ ବହୁ ଦୁଃଖ କଷ୍ଟରେ ଚଳୁଥିଲେ 7 ଭାଇ ଭଉଣୀ। ଏତିକି ବେଳେ ଭଗବାନ ସାଜି ଗାଁରେ ପହଞ୍ଚିଥିଲେ ସୁଦର୍ଶନ। ଆଉ କୁନ୍ତଳାଙ୍କୁ 7 ବର୍ଷ ହୋଇଥିବା ବେଳେ ଝିଅ କରି ଘରକୁ ଆଣିଥିଲେ। ସେବେଠୁ କୁନ୍ତଳା ରହି ଆସୁଥିଲେ ସୁଦର୍ଶନଙ୍କ ଘରେ। ଜନ୍ମ କଲା ବାପା ସିନା ଆରପାରିରୁ ଚାଲିଗଲେ, ବଦଳରେ ସୁଦର୍ଶନକୁ ପାଇ ସବୁ ଦୁଃଖ ଭୁଲି ଯାଇଛନ୍ତି କୁନ୍ତଳା। ପାଳିତା ବାପାଙ୍କ ଛଡ଼ା ଭାଇ ଭାଉଜ ବି କୁନ୍ତଳାଙ୍କୁ ଖୁବ୍ ଭଲ ପାଆନ୍ତି। ଏବେ ଘର ଛାଡ଼ି ଶାଶୁଘର ଯିବାବେଳେ ସଭିଙ୍କ ମନ କାନ୍ଦ କାନ୍ଦ।
ମୋର ସେ ଭଉଣୀ ଲେଖା ହୁଏ, କିନ୍ତୁ ତାକୁ ମୁଁ ଝିଅର ସ୍ନେହ ମମତା ଦେଇକି ଆଜିକି ରଖିଛି ଏବଂ ମୁଁ ତା'ର କନ୍ୟାଦାନ ସମ୍ପ୍ରଦାନ କରୁଛି ଏବଂ ଖୁସି ତ ଲାଗୁଛି ବହୁତ, ଯେହେତୁ ଯେ ମୁଁ ଝିଅ କରିକି ଗୋଟେ ବାହା ଦେଇଛି। ମୋର ଗୋଟେ ପୁଅ, ମୋର ଝିଅ ନଥିଲେ, ମୁଁ ତ ଝିଅ ଦେଇ କନ୍ୟାଦାନ କରି ବାହା କରୁଛି। କିନ୍ତୁ ଦୁଃଖ ବି ଲାଗୁଛି ଯେ ଆଜିକି 14 ବର୍ଷ, 13-14 ବର୍ଷ ପରେ ଆଜି ମୁଁ ତାକୁ ବିଦା କରୁଛୁ ଆମ ଘରୁ। ଏ ପାଇଁ ବି ବହୁତ ନିଜକୁ ଦୁଃଖ ଲାଗୁଛି। ଆଉ
ଛୁଆ ଭଳି ସମ୍ଭାଳିଥିଲେ ତାକୁ, ପଳଉଛି ଛୁଆଟାକୁ ବହୁତ କଷ୍ଟ ଲାଗୁଛି। ଝିଅର ବି ପୁରା ନିଜ ଝିଅର ସମ୍ଭାଳିକି ରଖିଥିଲେ ତାକୁ। ବାପା ତାକୁ ନାଁ ଦେଇଥିଲେ ମଣି, ସମସ୍ତେ ମଣି ମଣି ଡାକନ୍ତି, କେତେବେଳେ କୁନ୍ତ, କେତେବେଳେ ଯିଏ ବି ଆମ ଘରକୁ ବି ଆସିଲେ ଯାହା କହିବେ ତମ ମମିକି ଡାକିଦେବୁ। ସେ ଗାଈ ତାକୁ ଭୁଗେଇବ, ବେଶୀ ଦୁଃଖ ଲାଗୁଛି ସେ ଗାଈଟା ନାଗି। ପୁରା ତାକୁ ଏତେ ସ୍ନେହ ଦେଇକି ସେ ରଖିଛି ଗାଈଟାକୁ, ବହୁତ ଦୁଃଖ ସେଇଟା ନାଗୁଛି। ସେ ପଳେଇନେ ତାକୁ ସମ୍ଭାଳିବ କିଏ?
ସୋର ଅଞ୍ଚଳର ଅଜୟ ମଲ୍ଲିକଙ୍କୁ ବିବାହ କରିଛନ୍ତି କୁନ୍ତଳା। ବେଶ୍ ଧୁମଧାମରେ ଝିଅକୁ ବାହା ଦେଇଛନ୍ତି ସୁଦର୍ଶନ। ନିଜ ଝିଅ ନହେଲେ ବି ପାଳିତା ଝିଅର ଏପରି ବିବାହ କରି ସେ ସମାଜକୁ ଦେଇଛନ୍ତି ଏକ ସୁନ୍ଦର ବାର୍ତ୍ତା। କନ୍ୟା ସନ୍ତାନ ବୋଝ ନୁହେଁ, ବରଂ ଭାଗ୍ୟରେ ଥିଲେ ମିଳିଥାଏ କନ୍ୟାଦାନ ସୁଯୋଗ।
ଦୁନିଆକୁ ଏକ ଭଲ ଉଦାହରଣଟିଏ ଦେଇଛନ୍ତି। କନ୍ୟା ରତ୍ନ, ଏହାଙ୍କ ଯତ୍ନ ନେବା ଆବଶ୍ୟକ ବୋଲି ଦୀପକ ପ୍ରମାଣ କରି ଦେଖାଇଛନ୍ତି, ଯାହାକୁ ବିଭିନ୍ନ ମହଲରୁ ପ୍ରଶଂସା ହେଉଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।